ଗାଁରୁ ନିର୍ବାଚନୀ ଖବରକୁ ନେଇ ବଡ଼ ଖବର ଟିମ୍ ଆଜି ପହଞ୍ଚିଛି କୋମନା ବ୍ଲକର କାଣ୍ଡେତରା ଗାଁରେ। ଯେତେବେଳେ ଆମେ ଗାଁରେ ଯାଉଥିଲୁ, ଦେଖିଲୁ କିଛି ବୟସ୍କ ବ୍ୟକ୍ତି ଗୋଟେ ଜାଗାରେ ବସି ଚର୍ଚ୍ଚା କରୁଥିଲେ ଏବଂ ବଡ଼ ଖବର ଟିମ୍ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲା, ଚର୍ଚ୍ଚା ଆଉ କୌଣସି ରୀତିରେ ନଥିଲା, ଚର୍ଚ୍ଚା ଥିଲା ରାଜନୀତିକୁ ନେଇକି। ଆସନ୍ତା 11 ତାରିଖ ଦିନ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ, ତାହାକୁ ନେଇ ସାରା ରାଜ୍ୟ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ନୂଆପଡ଼ା ରାଜନେତାଙ୍କର ହଟସ୍ପଟ୍ ପାଲଟିଛି ଏବଂ ଯେଉଁଠିକୁ ଯିବେ, ଜାତୀୟ ରାଜପଥ 353 କୁହନ୍ତୁ, ବିଜୁ ଏକ୍ସପ୍ରେସୱେ କୁହନ୍ତୁ, ଚା ଖଟି କୁହନ୍ତୁ, ହୋଟେଲ କୁହନ୍ତୁ, ସବୁ ଜାଗାରେ ରାଜନୀତିର ଚର୍ଚ୍ଚା। ଆମେ ଆଜି ପହଞ୍ଚିଛୁ କାଣ୍ଡେତରା ଗାଁରେ, କିଛି ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନମସ୍କାର, ବଡ଼ ଖବରରେ ସ୍ୱାଗତ କରୁଛେ। ଆସନ୍ତା 11 ତାରିଖ ନୂଆପଡ଼ାରେ ନିର୍ବାଚନ ହେବା, କେନ୍ତା ଦେଖୁଛନ୍ତି ତାକେ?
ଆଜ୍ଞା। ଏବେ ଦେଖୁନ୍, ଏଇଟା ତ ବାଇ ଇଲେକ୍ସନ୍। ଆଗର ଇଲେକ୍ସନ୍ ଯେଉଁଟା ଥିଲା ସେଇଟା ଅଲଗା ଧାରଣା ଥିଲା, ଏବେ ଏଇଟା ବାଇ ଇଲେକ୍ସନ୍। ବାଇ ଇଲେକ୍ସନ୍ରେ ଆପଣମାନେ ଜାଣିଛନ୍ତି ଯେ ଗାଁ ଲୋକେ ଜାଣିଛନ୍ତି, ସହର ଲୋକ ଜାଣିଛନ୍ତି ଯେ ବାଇ ଇଲେକ୍ସନ୍ଟା ବହୁତ କଠିନ। ତାକୁ ଲୋକଙ୍କ ମାନେ ଜଣାଶୁଣା ଯେମିତି ଯାହା ଆଗେ ରାଜୁ ଭାଇ ଥିଲେ, ରାଜୁ ଭାଇ ନାଁରେ, ନବୀନ ଆଜ୍ଞା ନାଁରେ, ପଣ୍ଡାଙ୍କର ନାଁରେ କିନି ଲୋକେ ଭୋଟ ଦେଉଥିଲେ। ବର୍ତ୍ତମାନ ଏବେ ସ୍ଥିତି ଯେଉଁଟା କିନି ରାଜେନ୍ଦ୍ର ଢୋଲକିଆଙ୍କ ତାଙ୍କର ପୁଅ ଜୟେଶ ଢୋଲକିଆ, ସେ ବିଜେପିରେ ଜଏନ୍ କଲେ, ଟିକେଟ୍ ମଧ୍ୟ ପାଇଲେ। କିନ୍ତୁ ଏବେ ଲୋକଙ୍କ ବିଚାରଧାରା ଅଛି ଯେ ଦୁଇଟା ସରକାର ଅଛି, ଆମେ ତାଙ୍କୁ ବି ଦେବୁ ବୋଲିକି।
ଦୁଇଟା ସରକାର ମାନେ?
ଗୋଟେ ଆମର ଦିଲ୍ଲୀ ସରକାର, ଗୋଟେ ରାଜ୍ୟ ସରକାର।
ଆପଣ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି।
ଆଜ୍ଞା। ତାପରେ ଆଉ ଗୋଟେ ଜିନିଷ ଅଛି ଯେ ଏବେ ଗାଁ
ମତେ ଆପଣ କହୁନ୍, ଆପଣ ତିନିଟା ଦଳ କଥା ଆସିଲା, ମତେ କହୁନ୍ ଆପଣଙ୍କର ଅଞ୍ଚଳରେ ଆପଣ ଚର୍ଚ୍ଚା ହଉଛି ତିନିଟା ଦଳ, ବିଜେପି, ବିଜେଡି, କଂଗ୍ରେସ, ତିନିଟା ଦଳର ପଜିଟିଭ କାଣା ଆଉ ନେଗେଟିଭ କାଣା, ଆପଣଙ୍କ ହିସାବରେ କାଣା?
ଆଜ୍ଞା। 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 ଆମର ହିସାବେ ଏବେ ତ ସମସ୍ତେ ଚର୍ଚ୍ଚା କରୁଛୁଁ ଯେ ଆମେ ସାଧାରଣ ଲୋକ, ଆମେ ଖାଲି ଗୋଟେ ଭୋଟର ଦାତା, ଅନ୍ୟ କିଛି ଆମର ଆଶ୍ରା ନାହିଁ।
ଭୋଟର ମୂଲ୍ୟ ବେଶୀ,
ଭୋଟର ମୂଲ୍ୟ ବେଶୀ ନା, ଆମେ ଠିକା କରିବୁନି ନା କିଛି କରିବୁନି।
ତିନିଟା ଦଳର ପଜିଟିଭ କାଣା ହବ?
ତିନିଟା ଦଳର ପଜିଟିଭ ଅଛି। ଗୋଟେ ସିମ୍ପାଥିକ ଭୋଟ ଯଦି କିନି ଲୋକେ ଯଦି ଚାହିଁଲେ ବେଲେ ଘାସିରାମ ମାଝୀ ବି ଅଛି। ଆଉ ଯଦି ଆଉ ଗୋଟେ କଥା ଚର୍ଚ୍ଚା ବିଷୟ ହେଉଛି, ଆମେ ଯାହା ଶୁଣିବାକୁ ପାଉଛୁ ଲୋକଙ୍କ ଚର୍ଚ୍ଚାରୁ, ଶଙ୍ଖ ଦଳ ଯେନ୍ଟା ବିଜେଡି ଦଳ, ସେ କହୁଛନ୍ତି ଯେ ଆମେ ତ ରାଜେନ୍ଦ୍ର ଢୋଲକିଆ ଖରାପ ହେଇଗଲା, ସେ ପାର୍ଟି ତାଙ୍କର ପିଲା କିନି ଅନ୍ୟ ବିଜେପିରେ ଗଲେ, ଇଏ ତ ବାହାରୁ ଆସିଛି, ଯଦି ଜିତିଗଲା ବେଲେ ଆମେ ଏଇଟା କଣ ଯେ ଅତାବିରାକୁ ଆମେ ଯାଇକି ଭେଟି ପାରିବୁ କି?
କାହାକୁ? କିଏ ଅତାବିରା?
ଅତାବିରା ସିଂହ ଛୁରିଆ।
ସେ ଆପଣଙ୍କ ଅଞ୍ଚଳର ନୁହେଁ?
ଆମର ଅଞ୍ଚଳର ଲୋକ ନୁହଁ, ଆମ ଜିଲ୍ଲାରୁ ବାହାର।
ଏ ତ ତାଙ୍କର ନେଗେଟିଭ ହେଲା, ପଜିଟିଭ କ'ଣ? ମୁଁ ଆପଣଙ୍କୁ ପଚାରୁଛି ତିନିଟା ଦଳର ପଜିଟିଭ କାଣା ଆଉ ନେଗେଟିଭ କାଣା, ତିନିଟା ଦଳର ଆଡଭାଣ୍ଟେଜ କାଣା, ଡିସଆଡଭାଣ୍ଟେଜ କାଣା, ଆପଣଙ୍କ ହିସାବରେ କାଣା?
ଦେଖନ୍ତୁ, ପଜିଟିଭ
ବିଜେପିର ପଜିଟିଭ କାଣା ଭାବୁଛନ୍ତି ଆପଣ?
ବିଜେପିର ପଜିଟିଭ ଅଛି ଏନ 75%।
କାଣା ତାର ପଜିଟିଭ କାଁ ଥିଲେ କି ସେମାନେ ପଜିଟିଭ, କାଣା କାରଣ ହେଇପାରେ?
ମାନେ କାରଣ ହଉଛି ଲୋକଙ୍କ ଦ୍ୱାରା ଲୋକେ ସମସ୍ତେ ଚିନ୍ତା କରୁଛନ୍ତି ଯେ ଆମେ ଗୋଟେ ସରକାର, ଡବଲ ଇଞ୍ଜିନ ସରକାର ଅଛି, ଆମେ ଅନ୍ୟ ଲୋକକୁ ଯଦି ଭୋଟ ଦେମା ବେଲେ ଆମର ଯୋଉଟା ଆମେ ଚାଉଳ ପାଉଛୁ, ଭତ୍ତା ପାଉଛୁ, ଇଏ ପାଉଛୁ, ସିଏ ପାଉଛୁ, ଦୁନିଆ ପ୍ରକାରର କିନା ଲୋକଙ୍କ ମନ ଭାବନାରେ
ଯେହେତୁ ବିଜେପି ସରକାର ଅଛି, ତାକୁ ଭୋଟ ଦେଲେ ଲାଭ ହବ, ଏଇ କଥା କହୁଛନ୍ତି। ଆଚ୍ଛା, କଂଗ୍ରେସର?
କଂଗ୍ରେସର ପଜିଟିଭ ଦେଖନ୍ତୁ, ସେ ବିଚାରା କିନି 3ରୁ ଏଇଟା 4 ନମ୍ବର ତାର ଇଲେକ୍ସନ, ଯଦି ଲୋକେ ଚିନ୍ତା କରିବେ।
ଅନେକ ଥର ନିର୍ବାଚନ ହାରିଯାଇଛନ୍ତି, ସହାନୁଭୂତି ତାଙ୍କର ବି ଅଛି। ବିଜେଡିର ପଜିଟିଭ?
ବିଜେଡିର ଗୋଟେ ପଜିଟିଭ ଖାଲି ଯେ ଲୋକେ ଚାହୁଁଛନ୍ତି ଯେ ଆମେ ବିଜେଡିକୁ ଯଦି ଭୋଟ ଦେବା ମାନେ ଆମେ କାହାକୁ ଭେଟିବା?
ବିଜେଡିକୁ ଭୋଟ ଦେଲେ କାହାକୁ ଭେଟିବେ? ପ୍ରାର୍ଥୀ ଏଠିକାର ନୁହଁ
ନାହାନ୍ତି।
ଇଏ ଗୋଟିଏ କାଣ୍ଡିତଲାର ଜଣେ ଅଧିବାସୀ, ସେ କହୁଥିଲେ ତିନିଟା ଦଳର ପଜିଟିଭ କ'ଣ, ନେଗେଟିଭ କ'ଣ। ଆଉ କିଛି ବୟସ୍କ ଲୋକ ଅଛନ୍ତି, ଯେଉଁ ବୟସ୍କ ଲୋକ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆମେ ଯେତେବେଳେ ପହିଲା ଯାଉଥିଲୁ, ଆମେ ଆପଣଙ୍କୁ ଦେଖିଲୁ ଏଇନା ଚର୍ଚ୍ଚା କରୁଥିଲେ ପଲିଟିକ୍ସ, ରାଜନୀତିର ଚର୍ଚ୍ଚା କରୁଥିଲେ। ଅନେକ ନିର୍ବାଚନ ଦେଖିଥିବେ, ସାଧାରଣ ନିର୍ବାଚନ ଦେଖିଥିବେ, ମୁଇଁ ନାଇଁ ଜାଣିବାର ଯେ ଆପଣ ଉପନିର୍ବାଚନ ଦେଖୁଛନ୍ କି ନାଇଁ ଦେଖିବାର। ଇ ଉପନିର୍ବାଚନ କାଣା ସ୍ୱତନ୍ତ୍ରତା ରଖିଛି, କେନ୍ତା ଅଲଗା ଅନ୍ୟ ନିର୍ବାଚନରୁ?
ଅନ୍ୟ ନିର୍ବାଚନରୁ ଇଏ ଉପନିର୍ବାଚନ ମୋର୍ ଜୀବନରେ ଥରେ ଇତାର ପୂର୍ବରୁ ହେଇଥିଲା। ଘାସିରାମ ମାଝୀ ଯେନ୍ ମିନିଷ୍ଟ୍ରି ଥିଲେ, ତାଙ୍କର ଅମଳରେ ଯେନ୍ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ମୁଇଁ ଫେସ୍ କରିଛେଁ। ଆଉ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଇଟା ଗୁଟେ
ଏଇଟା 2 ନମ୍ବର ନିର୍ବାଚନ,
ହଁ, ଉପନିର୍ବାଚନ ମୋର୍ ଜୀବନରେ ମୁଇଁ ଇଟା ସାକ୍ଷାତ କରିଛେଁ।
ଏଇଟା କେନ୍ତା ଟିକେ ଅଲଗା ଲାଗୁଛେ? ସାଧାରଣ ନିର୍ବାଚନର ଯେନ୍ ମାହୋଲ ସେନୁ ଅଲଗା ଲାଗୁଛେ କି?
ବିଲକୁଲ ଅଲଗା ଲାଗୁଛେ।
କାଣା ଅଲଗା ଲାଗୁଛେ?
ଦେଖୁନ୍, ଆମର ଗୋଟେ ବିଧାନସଭାରେ ସବୁ ଷ୍ଟେଟ୍ର ଯେନ୍ ଇଲେକ୍ସନ୍ ହଉଛେ, ଡେଟ୍ ୱାଇଜ୍ ପ୍ରତ୍ୟେକ ବିଧାନସଭାରେ ହେସି। ତ ଇଟା ଯେହେତୁ ଗୋଟେ ବିଧାନସଭାରେ ଉପନିର୍ବାଚନ ହଉଛେ, ତ ଇନ ରାଜ୍ୟର ବିଭିନ୍ନ ଦଳର ନେତାମାନେ ଆସିକରି ଇନ ପାହ୍ୟା ଜମେଇକରି ଭୋଟ ପ୍ରଚାର ପାଇଁ ଅନୁରୋଧ କରୁଛନ୍ ପବ୍ଲିକ।
ବହୁତ ନେତା ଆସିଛନ୍ ନାଇଁ?
ବହୁତ ନେତା ଆଉଛନ୍।
ସବୁ ଦଳର?
ସବୁ ଦଳର।
ଭିଡ଼ ହଉଛେ?
ଭିଡ଼ ହଉଛେ।
ଗାଡ଼ି ମଟର ବଢି ଯାଉଛେ?
ବଢ଼ି ଯାଉଛେ ଆଉ ସଂଖ୍ୟା ବି ବଢ଼ି ଯାଉଛେ। ଜନସାଧାରଣ ବି ଏକତ୍ରିତ ହଉଛନ୍। ତାଙ୍କର ଗାଡ଼ି ଘୋଡ଼ାକେ ଦେଖିକରି, ପ୍ରଚାର ପ୍ରସାରକେ ଦେଖିକରି, କେତେ ଲୋକ ଆୱାଜକେ ଦେଖିକରି, କେତେ ଲୋକ ଫିଜିକାଲ ଦେଖିକରି।
ଯେମିତି ସେ କହୁଥିଲେ, ଯେହେତୁ ଉପନିର୍ବାଚନ, ତିନି ପ୍ରମୁଖ ଦଳ, ବଡ଼ ବଡ଼ ତୁଙ୍ଗ ନେତା ବର୍ତ୍ତମାନ ନୂଆପଡ଼ାରେ ଡେରା ପକେଇଛନ୍ତି। ଆପଣ ଭୋଟ ଦେଲେ ନା? ଭୋଟ ଦଉଛନ୍? ଫାର୍ଷ୍ଟ ଟାଇମ୍ ଭୋଟର ଥିଲେ?
ହଁ।
ଜଣେ ଯୁବକ, ମାନେ ନୂଆ ୟଙ୍ଗ ପିଲା, ଏଇଟା ଆସ ବସ, ୟଙ୍ଗ ପିଲା, କାଣା ମାନେ ଇ ଉପନିର୍ବାଚନ ତମେ ଫାର୍ଷ୍ଟ ଟାଇମ୍ ଲାଷ୍ଟ ଟାଇମ୍ ଦେଇଥିଲ ଭୋଟ? ମାନେ ଲାଷ୍ଟ ଟାଇମ୍ ତମେ ପ୍ରଥମ ଥର ଭୋଟ ଦେଇଥିଲ, ଏଥର ତମେ ଉପନିର୍ବାଚନରେ ଭୋଟ ଦେବ। ଉପନିର୍ବାଚନରେ ପ୍ରଚାର ପ୍ରସାର ଦେଖୁଛ, ଏଇଟା କେନ୍ତା ତୁମକୁ କିଛି ମାନେ ସ୍ୱତନ୍ତ୍ର ଲାଗୁଛେ, ଅଲଗା ଲାଗୁଛେ କିଛି?
ହଁ, ବେଶୀ ଚର୍ଚ୍ଚା ବେଶୀ ହଉଛି ଆଉ ଲୋକ ଗହଲି ବେଶୀ ହଉଛନ୍ ଆଉ ଚର୍ଚ୍ଚା ବି ଜୋରଦାର ଚାଲିଛି।
ଚର୍ଚ୍ଚା ବେଶୀ ହଉଛି?
ହଁ। ଗାଡ଼ି ମଟର ବି ଜୋର, ନେତାମାନେ ଆଉଛନ୍ ଦିନକେ ଦିନ, ରେଲି ମାନେ କରୁଛନ୍, ମିଟିଂ ମାନେ କରୁଛନ୍।
ଗୋଟେ ଯୁବକ ହିସାବେ, ଗୋଟେ ୟଙ୍ଗ ପିଲା, ପଢୁଛ?
ନାଇଁ।
ୟଙ୍ଗ ପିଲା ହିସାବେ, ଯୁବକ ହିସାବେ କାଣା ଦେଖିକରି ଭୋଟ ଦେବା କଥା? ମାନେ ନିର୍ବାଚନରେ, ଉପନିର୍ବାଚନରେ ଯେନ୍ ଭୋଟ ଦେବା ଲାଗି ଯିବ 11 ତାରିଖ, ଭୋଟ ଦେବା ତ ଯିବ ନିହାତି, କାଣା ଦେଖିକରି ଭୋଟ ଦେବ ତମେ?
ଭୋଟ ଦେଖନ୍ ଆଜ୍ଞା, ଶିକ୍ଷା ହେବାର କଥା, ସ୍ୱାସ୍ଥ୍ୟର ହେବାର କଥା, ଗମନାଗମନର ହେବାର କଥା। ନୂଆପଡ଼ାରେ ହସ୍ପିଟାଲ ଅଛେ କିନ୍ତୁ ଡକ୍ଟର ନେଇନ, ସ୍ପେଶାଲିଷ୍ଟ ନେଇନ। ତ ଇଟାର ନିକେ ଯେ ବି ହେବା ସରକାର ତ ତାର ସମାଧାନ ହେବା ହେଲା। ୱାଟର ସପ୍ଲାଇ ଯେତେ ବି ହଉଛେ, ଗ୍ରୀଷ୍ମ ଦିନ ପାଏନ୍ ନି ଦେବାର୍।
ଖରା ଦିନେ ପାଣି ମିଳେନି କାଣ୍ଡେତୋରା ଗାଁରେ, ଇଏ କହୁଛନ୍ତି।
ପାଣିର ଯେତେବେଲେ ଦରକାର ପଡୁଛେ ଯେନ୍ ସିଜନରେ, ସେ ସିଜନରେ ଆମର ଗାଁକେ ପାଏନ୍ ନି ଆସବାର୍। ଆମର ଗାଁ ବୋଲିନି, ସବୁ ଏରିଆରେ।
କିଏ ଏସବୁ ଜିନିଷକେ ଠିକ୍ କରିପାରିବ? ଅନେକ ଦଳ ଠିଆ ହେଇଛନ୍, ସ୍ୱାଧୀନ ପ୍ରାର୍ଥୀ ବି ଠିଆ ହେଇଛନ୍, ନିର୍ଦ୍ଦଳୀୟ ପ୍ରାର୍ଥୀ। ଆପଣ ଯେନ୍ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ, କମ୍ୟୁନିକେସନ, ପାଣି, ଇଲେକ୍ଟ୍ରିସିଟି, କିଏ ଠିକ୍ କରିପାରବା ଏଇଟା ହଉଛି?
ଆମେ ସରକାରକେ ପ୍ରେସର ଦେମା, ଆମେ ଜନତା ହିଁ ପ୍ରେସର ଦେଲେ କରବେ। ସେମାନେ ତ ରାଜନେତା, ଲୋକକେ କହବେ ଅଲଗା ଆଉ କରବେ ଅଲଗା ହେଲା।
କାଣା ଦେଖିକରି ଭୋଟ ଦେବ ଏଥର? ଏଥର ଯେନ୍ ବିଭିନ୍ନ ଦଳର ପ୍ରାର୍ଥୀ ହେଇଛନ୍, କାଣାକେ ଦେଖିକରି? ତମର ନାଁ କାଣା? ପରଶୁରାମ। ପରଶୁରାମ, କାଣା ଦେଖିକରି ଭୋଟ ଦେବେ ଏଥର?
ଯେ ଭଲ ନେତା ତାକେ ଏକା ଭୋଟ ଦେମା।
କାଣା ଆପଣଙ୍କ ହିସାବରେ ଭଲ ନେତାର ପରିଭାଷା କାଣା? ଭଲ ନେତାର ତାମାନେ କେନ୍ଟାକେ ଭଲ ନେତା ହବ?
ଭଲ ନେତା ବୋଲେ ଯେ ନେତା ଲୋକମାନଙ୍କର ସୁବିଧା ଅସୁବିଧା ବୁଝି ପାରୁଥିବେ, ସେନ୍ତା ନେତାକେ ଭୋଟ।
କିଏ ବୁଝିପାରବା ହଉଛ?
ଗଲା ଥରେ ତ ରାଜେନ୍ଦ୍ର ଢୋଲକିଆ ଥିଲେ ଆଉ ଫେଭରେଟ୍ ବି ଥିଲେ ସେମାନେ।
ରାଜୁ ଢୋଲକିଆଙ୍କୁ ଫେଭରାଇଟ୍ ହିସାବ କରିଥିଲେ?
ହଁ, ଆର୍ ସେମାନେ ସବୁବେଲେ ରାଜୁ ଢୋଲକିଆ ଆସନ୍ ଏରିଆକେ, ସବକର ଲୋକ ଦୁଃଖ ସୁଖ ବୁଝନ୍ ହେଲା। ତ ସେ ହିସାବେ ତ ତାକର ପିଲା ଉଠିଛନ୍, ତ ସେ ହିସାବେ ତାକର ପିଲାକେ ଦେମା।
ତାଙ୍କର ପିଲା କେନ୍ଥିରେ ଉଠିଛନ୍?
ଜୟ ଢୋଲକିଆ ପଦ୍ମପୁରରେ ଉଠିଛନ୍।
ରାଜୁ ଢୋଲକିଆ କେନ୍ଥି ଥିଲେ?
ବିଜେଡିରେ ଥିଲେ।
ସେ ବିଜେଡିରେ ଥିଲେ, କିନ୍ତୁ ତାଙ୍କର ପୁଅ ପଦ୍ମଫୁଲରେ ଠିଆ ହେଇଛନ୍। ତ ରାଜୁ ଢୋଲକିଆକେ ଦେଖିକରି ତାଙ୍କର ପୁଅକେ ଭୋଟ ଦେବେ। ସହାନୁଭୂତି, ଅନୁକମ୍ପା, ଯେଉଁ କଥା ଚର୍ଚ୍ଚା ହେଉଥିଲା ନୂଆପଡ଼ାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ, ସହାନୁଭୂତିର ଭୋଟ, ଇଏ ସେଇ କଥା କହିଲେ। ରାଜୁ ଢୋଲକିଆ ତାଙ୍କର ଫେଭରାଇଟ୍ ଥିଲେ, ସେ ବିଜୁ ଜନତା ଦଳରେ ଥିଲେ, ତାଙ୍କ ପୁଅକୁ ଏଇଥିପାଇଁ ଭୋଟ ଦେବେ, ସହାନୁଭୂତି। ଏହା ତ ଇ ଉପନିର୍ବାଚନ ଦେଖୁଛନ୍, କାଣା କେନ୍ତା ଦେଖୁଛନ୍ ଇ ଉପନିର୍ବାଚନକେ? ଏତେ ଗହଲ ଚଲଉଛେ, ନେତାମାନେ ଆସୁଛନ୍, ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକମାନେ ବି ଆସୁଛନ୍, ଏଇଟା କେନ୍ତା କରି ଦେଖୁଛନ୍ ଆପଣ?
ଯାହା ଆମେ ଦେଖୁଛୁ ତ ଆଜ୍ଞା, ସବୁ ତ ସବୁ ଇଏରେ ଚାଲିছে ଚର୍ଚ୍ଚା। କେନେ ନେତାମାନେ ଅଛନ୍, କେନେ ଗାଡ଼ି ଫାଡ଼ି ଦୁନିଆଟା ଅଛନ୍, କେନେ ଭୋଟର ଚର୍ଚ୍ଚା ଚାଲିছে। କିଏ ବୋଲୁଛେ ନାଇଁ ଇଟାକେ ଦଉଁ, କିଏ ବୋଲୁଛେ ସେଟାକେ ଦଉଁ। ଯେନ୍ କି ରାଜୁ ଢୋଲକିଆ ଭାଇ ଅଛନ୍, ଆଗରୁ ସେ ଥିଲେ ବିଧାୟକ, ତାଙ୍କର ପୁଅ ଯେନ୍ଟା ଉଠିସନ୍ ଜୟ ଢୋଲକିଆ, ତାହାକେ ଆମେ ଭୋଟ ଦେମା ବୋଲି ଚାହୁଁଛୁ।
ରାଜୁ ଢୋଲକିଆଙ୍କର ପୁଅକେ ଆପଣ ଭୋଟ ଦେଲେ ଚାହୁଁଛନ୍? ରାଜୁ ଢୋଲକିଆଙ୍କୁ ଭଲ ପାଉଥିଲେ, ଏଇଟା ତ ରାଜୁ ଢୋଲକିଆଙ୍କୁ ଭଲ ପାଉଥିଲେ, ତାଙ୍କର ପୁଅକେ ଭଲ ପାଉଛନ୍।
ଭାଇ ହଁ, ଭଲ ପାଉଛୁ ଆମେ।
ଆଚ୍ଛା, ସହାନୁଭୂତି ଅଛି, ଜୟ ପ୍ରତି ସହାନୁଭୂତି ଅଛି, ସେଥିଲାଗି ଭୋଟ ଦେବେ।
ଆଉ ତା ହଁ, ଅଛି ଆଜ୍ଞା, ଭୋଟ ଦେମୁ।
ଲାଗୁଛେ ସେ ଆପଣଙ୍କ ଲାଗି କାମ କରିବେ?
ହଁ, କାମ କରିବେ।
ଆଚ୍ଛା, ବିଜେଡିରେ ଗୋଟେ ପ୍ରାର୍ଥୀ ଅଛନ୍ତି ନ, କିଏ ବିଜେଡି କିଏ ଠିଆ ହେଇଛନ୍ତି?
ବିଜେଡ଼ିରୁ ସେମାଙ୍ଗିନୀ ଛୁରିଆ।
ହଁ, ସେ ତାଙ୍କୁ କାଁ ଥିଲେ କି ଆପଣ ମାନେ ଭୋଟ ନେଇ ଦେଇ ଭାବୁଛନ୍?
ଆଜ୍ଞା ଦେଖନ୍, ଆମେ ବାହାରର ଲୋକ ଏସେ କେନ୍ତା କରି ସେନେକେ ଯିମୁ, ଆମେ କେନ୍ତା ଭେଟି ପାରମୁ?
କାଣା କାଣା
ଆସନ୍ନି ଆଜ୍ଞା ସେମାନେ, ଆରୁ ନାଇଁ ଆସନ୍।
ନାଇଁ ଆସ, ଏଟା ଆଗରୁ କେବେ ନା ଦେଖିତେ?
ନାଇଁ ଦେଖି।
ନାଇଁ ଦେଖି କେବେ ବି ଆମେ ନାଇଁ ଜାଣିଥି। ସେବାଙ୍ଗିନୀ ଛୁରିଆଟା ଫାଷ୍ଟ ଆଇସନ୍ ହଏ, ଆଉ କେନ୍ତା ଚିହ୍ନମୁ ତାକୁ ଆର୍ କେନ୍ତା ଜାନମୁ?
ଦେଖନ୍ତୁ, ଇଏ ଗୋଟେ ଯୋଉ ଅନୁକମ୍ପାର କଥା ଆସୁଥିଲା ନୂଆପଡ଼ା ଉପନିର୍ବାଚନରେ, ଚର୍ଚ୍ଚା ପ୍ରଥମରୁ ରହୁଥିଲା ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ହୁଏତ ସହାନୁଭୂତି ମିଳିପାରେ, ଅନୁକମ୍ପା ମିଳିପାରେ। ଆଜି ଏ ଚର୍ଚ୍ଚାରୁ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ଯେ ଜୟ ଢୋଲକିଆଙ୍କୁ ସମ୍ଭବତଃ ଅନୁକମ୍ପା ମିଳିପାରେ, ସହାନୁଭୂତି ମିଳିପାରେ, କାରଣ ସେ କହୁଛନ୍ତି ଆମର ଫେଭରାଇଟ୍ ବିଜୁ ଜନତା ଦଳର ରାଜୁ ଢୋଲକିଆ ଥିଲେ, କିନ୍ତୁ ଏଥର ଭୋଟ ଆମେ ପଦ୍ମଫୁଲକୁ ଦେବୁ ଏଇଥିପାଇଁ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ଆମେ ଆଲୋଚନା କରୁଥିଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଣ୍ଡେତୋରା ଗାଁର ଅନେକ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଚର୍ଚ୍ଚା କରୁଥିଲେ ଉପନିର୍ବାଚନର ରାଜନୀତିକୁ ନେଇକି। ତେବେ 14 ତାରିଖ ଜଣାପଡ଼ିବ ଉପନିର୍ବାଚନର ଫଳାଫଳ କ'ଣ ହେବ, ଲୋକେ କାହାକୁ ସମର୍ଥନ ଦେବେ, ଲୋକେ କାହାକୁ ମ୍ୟାଣ୍ଡେଟ୍ ଦେବେ। ନୂଆପଡ଼ାରୁ ଅଂଶୁମାନ ଅଗସ୍ତି, ବଡ଼ ଖବର।